ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନିଜ ଜନ୍ମଦିନକୁ ଧୁମଧାମରେ ପାଳନ କରିଛନ୍ତି ଅପରାଜିତା ମହାନ୍ତି। ଆଉ ଅପରାଜିତାଙ୍କ ଜନ୍ମଦିନରେ ଘରକୁ ଆସିଛନ୍ତି ତାଙ୍କ ବୋହୂ ତୃପ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଅଭିନେତା ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ। ଆଉ ଏହା ପରଠାରୁ ବାବୁସାନଙ୍କ ଉପରେ ରାଗି ତୃପ୍ତି ତାଙ୍କ ବାପ ଘରକୁ ଚାଲିଯାଇଛନ୍ତି। ଆଉ ବାବୁସାନଙ୍କ ପାଖକୁ ବା ନିଜ ଶ୍ୱଶୁର ଘରକୁ ଫେରିବା ପାଇଁ ନାଁ ନେଉନାହାନ୍ତି ତୃପ୍ତି। ତ ଏହାରି ମଧ୍ୟରେ ବାବୁସାନଙ୍କ ଘରର ଗୁରୁଜନ ଲୋକମାନେ ତୃପ୍ତିଙ୍କୁ ମନେଇବା ପାଇଁ ବହୁତ ଚେଷ୍ଟା କରିଥିଲେ। ଆଉ ଏଥିସହିତ ବାବୁସାନ ମହାନ୍ତି ବି ମଧ୍ୟ ତୃପ୍ତିଙ୍କୁ ବହୁତ ଭୁଲ ମାଗିଥିଲେ। ଏମିତିକି ସେ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ସାମ୍ନାରେ ବି ମଧ୍ୟ ତୃପ୍ତିଙ୍କୁ ଭୁଲ ମାଗିଥିଲେ। କିନ୍ତୁ ଏଥିରେ ତୃପ୍ତି ତାଙ୍କ ପାଖକୁ ଫେରିବା ପାଇଁ ରାଜି ହୋଇନଥିଲେ। ତାହେଲେ ଏପର୍ଯ୍ୟନ୍ତ ତୃପ୍ତି ବାବୁସାନଙ୍କ ପାଖକୁ ଫେରି ନାହାନ୍ତି। ତ ବର୍ତ୍ତମାନ ବାବୁସାନ ଓ ତୃପ୍ତିଙ୍କ ମଧ୍ୟରେ କଳି ଝଗଡ଼ା ବଢ଼ିବାରେ ଲାଗିଛି। ତ ବାବୁସାନ ଜଣେ ଆକ୍ଟର ହୋଇଥିଲା ବେଳେ ତୃପ୍ତି ହେଉଛନ୍ତି ଜଣେ ଟିଚର। ତାହେଲେ ଦୁହେଁ ପରସ୍ପରଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇ ଆସିଛନ୍ତି। ପରିବାର ଲୋକଙ୍କ ଶତ ଚେଷ୍ଟା ସତ୍ତ୍ୱେ ଦୁହେଁ ପରସ୍ପରଙ୍କୁ ଛାଡ଼ି ରହିପାରିନଥିଲେ। ଆଉ ଶେଷରେ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଲିଉଡ଼ର ଏହି ଷ୍ଟାର କପଲ୍। ତାହେଲେ ପ୍ରକୃତି ମିଶ୍ରଙ୍କ ପାଇଁ ବାବୁସାନ ଓ ତୃପ୍ତିଙ୍କ ଘରେ ସୃଷ୍ଟି ହୋଇଛି ଝଡ଼। ଆଉ ପ୍ରକୃତି ମିଶ୍ରଙ୍କ ସହିତ ଲିଭିନ୍ ରିଲେସନରେ ରହିଥିଲେ ବାବୁସାନ, ଏ କଥା ତୃପ୍ତି ସୋସିଆଲ ମିଡ଼ିଆରେ କହିଛନ୍ତି। ତାହେଲେ ସେ କହିଛନ୍ତି କି ବାବୁସାନଙ୍କୁ ସେ ପୂର୍ବରୁ ବହୁତ ଥର କ୍ଷମା କରିଛନ୍ତି, ହେଲେ ଏଥରକ ସେ ବାବୁସାନଙ୍କୁ କେବେ ବି ହେଲେ କ୍ଷମା କରିପାରିବେ ନାହିଁ। ଆଉ ସେ ବାବୁସାନଙ୍କ ପାଖକୁ କେବେ ବି ହେଲେ ଫେରିବେ ନାହିଁ। ତ ଫ୍ରେଣ୍ଡସ୍, ଅପରାଜିତାଙ୍କ ଜନ୍ମଦିନ ଥିବା କାରଣରୁ ତୃପ୍ତି ତାଙ୍କ ଘରକୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ନିଜ ବାପ ଘରକୁ ଚାଲିଯାଇ।